ୱେବକାଷ୍ଟିଂରୁ ଖୋଲିଲା ପୋଲ୍। ପ୍ରେସମିଟ୍ରେ ସୂଚନା ଦେଲେ ସିଇଓ। କାର୍ଯ୍ୟରେ ଅବହେଳା ପାଇଁ ଆଉ 3 ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ସହ ଗିରଫ ହେବେ ଛତ୍ରପୁରର 2 ପ୍ରିଜାଇଡିଂ ଅଫିସର। ଗୋପାଳପୁରର ଜଣେ ଅଫିସରଙ୍କୁ ନିଲମ୍ବନ ନିର୍ଦ୍ଦେଶ। ପୂର୍ବରୁ ସସ୍ପେଣ୍ଡ ହୋଇଛନ୍ତି 2 ପ୍ରିଜାଇଡିଂ ଅଫିସର।
ନେତା ବାଛୁଛି ଓଡ଼ିଶା। ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। 4ଟି ସଂସଦୀୟ, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ। ଦିନ 3ଟା ସୁଦ୍ଧା ହାରାହାରି 53% ମତଦାନ। ଉପାନ୍ତ ଅଞ୍ଚଳରେ ବି ଉତ୍ସାହ। ମତାଧିକାର ସାବ୍ୟସ୍ତ କରିବା ଲାଗି ଲମ୍ବା ଲାଇନ୍।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେପିର ଗୁଣ୍ଡାଗର୍ଦ୍ଦି। ଗୋପାଳପୁର ଗୋଳନ୍ଥରାରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ଅଶାଳୀନ ବ୍ୟବହାର, ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ। ଭୈରବୀ ମନ୍ଦିର ନିକଟରେ ବିଜେପି କର୍ମୀଙ୍କ ଆକ୍ରମଣରେ 3 ବିଜେଡି କର୍ମୀ ଲହୁଲୁହାଣ। ସକାଳେ ଚିକିଟିରେ ବି କରିଥିଲେ ଦାଦାଗିରି।
ମାଓ ଇଲାକାରେ ଗଣତନ୍ତ୍ରର ଉତ୍ସବ। ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବିଏସ୍ଏଫ୍ କ୍ୟାମ୍ପ ନୁହେଁ, ନିଜ ଗାଁରେ କରୁଛନ୍ତି ମତଦାନ। ଲମତାପୁଟରେ ଲୋକଙ୍କ ମଧ୍ୟରେ ଉତ୍ସାହ। କୋଟିଆ ବି ଦେଉଛି ଭୋଟ। 9ଟି ବୁଥରେ ମତଦାନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ନିଜ ଜିଲ୍ଲାରୁ ଆଗ ୱାର୍ଡ ମେମ୍ବର ଜିତନ୍ତୁ, ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହୋଇ କଥା କହିବାକୁ କରିବେ ସାହସ। ପରଜଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟର ଜବାବ ଦେବେ ଭୋଟର। ହିନ୍ଦୋଳ ଓ କାମାକ୍ଷାନଗରରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର, ମାଗିଲେ ବିଜୟ ଆଶୀର୍ବାଦ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖା ଖୋଲିଦେଲେ ପାଣ୍ଡିଆନ। ବାହାବା ନେବାକୁ କହୁଛନ୍ତି ମିଛ। ନବକଳେବର ବେଳେ 50 କୋଟି ନୁହେଁ, କେନ୍ଦ୍ର ଦେଇଥିଲା ମାତ୍ର 10 କୋଟି। ଆଇଟିଡିସି ଜରିଆରେ ହୋଇଥିଲା ମଞ୍ଜୁର। ମହାପ୍ରଭୁଙ୍କ ନାଁରେ ମିଛ ନ କୁହନ୍ତୁ ଧର୍ମେନ୍ଦ୍ର। ଇନଷ୍ଟାଗ୍ରାମରେ ତଥ୍ୟଭିତ୍ତିକ ପ୍ରମାଣ ଦେଲେ ପାଣ୍ଡିଆନ।
ପ୍ରଥମ ପର୍ଯ୍ୟାୟ ମତଦାନ, ବିଜେଡି ଜିତିବ 4କୁ 4 ଲୋକସଭା ଆସନ। 90% ବିଧାୟକ ଆସନରେ ମାରିବ ବାଜି ବିଜେଡି। ଆକଳନରେ ବିଜେପି ଫ୍ୟୁଜ୍। ପ୍ରେସମିଟ୍ରେ କହିଲା ଶ୍ରୀମନ୍ଦିର ଓ ଏକାମ୍ର ପ୍ରକଳ୍ପକୁ ବିରୋଧର ପରିଣାମ। ପଦ୍ମ ଦଳ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରିଲେନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବୈଜୟନ୍ତଙ୍କୁ ବି କଟାକ୍ଷ।
ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି ଏମ୍ପିଏମ୍ଏଲ୍ କୋର୍ଟ। ପୁରୀଘାଟ ଥାନାରେ ରୁଜୁ ମାମଲା ଅନୁସାରେ ଜାରି। ଚାର୍ଜ ଫ୍ରେମ୍ ପାଇଁ ବାରମ୍ବାର ସମୟ ମାଗି ହାଜର ହେଉନଥିଲେ ଅନୁଭବ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ। ଦ୍ୱାଦଶରେ ଛାତ୍ରଙ୍କୁ ପଛରେ ପକାଇ ପୁଣି ଛାତ୍ରୀଙ୍କ ବାଜିମାତ। ମୋଟ ପାସ୍ ହାର 87.98%। ବାଳିକାଙ୍କ ଉତ୍ତୀର୍ଣ୍ଣ ହାର 91.52, ବାଳକଙ୍କର 85.12%। ଅଫିସିଆଲ ୱେବସାଇଟ୍ରେ ଫଳ ପ୍ରକାଶ। 16 ଲକ୍ଷରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା।